ସାଇଜ୍ର ପୋକ ବାହାରିଲା ଆଣ୍ଡ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ 20 ତାରିଖ ଆଣ୍ଡ ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାରେ ଆମେ ବାନ୍ଧି ହୋଇ ଓଡ଼ିଶାରେ ରହିଛୁ ଆଣ୍ଡ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ କିଏ ବି ଭୁଲି ପାରିବ? ବାହାରୁ ବିଦେଶରୁ ଆସୁଥିବା ନାରୀମାନେ ମଧ୍ୟ ଓଡ଼ିଶାର ପରମ୍ପରାକୁ ଆପଣାଉଛନ୍ତି। ଆଣ୍ଡ ଯେତେବେଳେ ପୁରପଲ୍ଲୀରୁ ଏବଂ ସହର ଯାଏ ସବୁଠି ମହ ମହ ହୋଇ ବାସେ ସେଇ ବାସି ପଖାଳର ବାସ୍ନା, ସିଏ ହେଉଛି ଓଡ଼ିଆର ଜ୍ୟୋତ୍ସ୍ନା। ଆକ୍ଚୁଆଲି ଆଜି ପଖାଳ ଦିବସ ଉପଲକ୍ଷେ ମୁଁ ମାନସୀ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଜଣାଉଛି। ଆଉ ହଁ, ଆପଣମାନେ ଆଜି ପଖାଳ ନିଶ୍ଚିତ ଭାବରେ ଖାଆନ୍ତୁ। ଆଜି କାହିଁକି, ପୁରପଲ୍ଲୀରେ ଆଉ ସହରରେ ସବୁବେଳେ ତ ଆମେ ଓଡ଼ିଆରେ ଓଡ଼ିଶାରେ ପଖାଳ ହିଁ ଖାଇଥାଉ। ଯେହେତୁ ମାନେ ମୋର ତ ବହୁତ ଫେଭରାଇଟ୍ ପଖାଳ। ଆଣ୍ଡ ତ ଆଜି ଖାଆନ୍ତୁ ଆଉ ଫଟୋ ବି ଅପଲୋଡ଼ କରନ୍ତୁ। ଜୟ ଜଗନ୍ନାଥ, ମୁଁ ମାନସୀ ଆପଣମାନଙ୍କୁ ମାନସୀ ରାୟ ଓଡ଼ିଆ ଭ୍ଲଗ୍ସକୁ ସ୍ୱାଗତ କରୁଛି। ଆଣ୍ଡ କେତେ ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ଆସିଛି ଆକ୍ଚୁଆଲି ମୋ ଭାଇର ଯେହେତୁ ଜନ୍ମଦିନ ଅଛି, ତ ସେଥିପାଇଁ ଆକ୍ଚୁଆଲି ଆମେ ଟିକେ ସପିଂ କରିବାକୁ ଆସିଛୁ ସମସ୍ତେ। ତ ଏବେ ଟାଇମ୍ ବର୍ତ୍ତମାନ ହେଉଛି 1:15, ଯେଉଁଟାକି ଆମର ମଧ୍ୟାହ୍ନ ଭୋଜନ ଟାଇମ୍। ଆଣ୍ଡ ମୁଁ ଏବେ ଆସିଯାଇଛି ବଲ୍ଲରୀ ହୋଟେଲ, ଯେଉଁଠିକି ସ୍ପେଶିଆଲ୍ ପଖାଳ ମିଳେ। ଆଉ ପଖାଳ ଯେହେତୁ ମାନେ ସମସ୍ତଙ୍କ, ସବୁ ଓଡ଼ିଆଙ୍କର ପ୍ରିୟ, ତ ସେଥିପାଇଁ ଆସିଯାଇଛୁ ପଖାଳ ଖାଇବାକୁ। ଆଉ ଚାଲନ୍ତୁ ଦେଖିବା ସବୁ ପୋଡ଼ା ଆଇଟମ୍ କେମିତି କ'ଣ ହେଉଛି କ'ଣ ନାହିଁ। ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ଦେଖିବେ, ମୁଁ ଖାଇବି, ଆପଣମାନେ ବି ମୋ ସହିତ ଖାଇବେ। ଚାଲନ୍ତୁ। ତ ବର୍ତ୍ତମାନ ଆସିକି ପହଞ୍ଚିଗଲା ଆମେ ଯାହା ଯାହା ଅର୍ଡ଼ର କରିଥିଲୁ। ଆକ୍ଚୁଆଲି ବଲ୍ଲରୀର ସବୁ ଆଇଟମ୍ ବହୁତ ଭଲ ଲାଗେ ଆଉ ବେଶୀ କରି ପୋଡ଼ା ଆଇଟମ୍, ମାନେ ପତ୍ର ପୋଡ଼ା ଆଇଟମ୍ଟା ବହୁତ ଭଲ ଲାଗେ। ଆଣ୍ଡ ଦେଖନ୍ତୁ, ପଖାଳ ଥାଳି ଆସିକି ପହଞ୍ଚି ଯାଇଛି ଆଉ ଆମେ ଦୁଇ ଭାଇ ଭଉଣୀ ବହୁତ ଏନ୍ଜୟ କରିକି ଖାଉଛୁ। ଦେଖନ୍ତୁ, ଚିକେନ୍ ପୋଡ଼ା ବି ଆସିଯାଇଛି, leg piece, wow, yummy. Actually ଏଇଟା କାଲି, ଗତକାଲିର ଥିଲା। ଏବେ ହିଁ ପଖାଳ ଆସିଗଲା। ଆଉ ଯେହେତୁ ଆଜି ପଖାଳ ଦିବସ, ସେଥିପାଇଁ ମୁଁ ଆଜି ଅପଲୋଡ଼ କଲି ଏ ଭିଡ଼ିଓ।
ହେଲମେଟ୍ ବାହାର ରଖିଦିଅନ୍ତୁ।
ଦେଖିଲେ ଆମେ କେମିତି ଖାଇଲୁ, ଖାଇକି ବସିଛୁ। ଯେହେତୁ ମୋ ଭାଇ ଖାଇବା ସରିନି, ମୋ ଭାଇର, ତ ସେଥିପାଇଁ ଖାଇକି ଯିବୁ। ଆଉ କୋଉଠିକି ଯିବୁ, ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ତାପରେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି।
ଆଇଟମ୍ କିଛି ଦିଅନି।
ଯୁଆଡ଼େ ବି ଯିବି, ଆପଣମାନଙ୍କୁ ନେଇକି ହିଁ ଯିବି। ଏବେ ଆସି ପହଞ୍ଚିଗଲୁ ସପିଂ ମଲ୍ରେ ଆଣ୍ଡ ମୋ ଭାଇ ପାଇଁ କିଛି ସପିଂ କରିବି, ଯେହେତୁ ତା'ର ବର୍ଥଡ଼େ ଅଛି, ତ ସେ ସପିଂ କରିବ, ସପିଂ କରୁଛି ଆଣ୍ଡ ମୁଁ ବାସ୍ ତାକୁ କମ୍ପାନୀ ଦେବାକୁ ଆସିଛି। ଏମିତି ଗୋଟେ ମିରର୍ ସେଲ୍ଫି ନେଇଗଲି, ତା ସାଙ୍ଗେ ମିରର୍ ଭିଡ଼ିଓ ବି କରିନେଇଛି ଆପଣମାନଙ୍କ ପାଇଁ। ଫେରୁ ଫେରୁ ରାତି ହେଇଗଲା ଆଉ ରାତିରେ ଯେଉଁ ବର୍ଷା, ଆପଣମାନେ ଜାଣିଥିବେ, ଅଦିନିଆ ବର୍ଷା ହେଉଛି ଆଣ୍ଡ କେତେ ଯେ ଶାନ୍ତି ଲାଗୁଛି। ଆକ୍ଚୁଆଲି ଶାନ୍ତି ସାଙ୍ଗକୁ ବହୁତ ଜନଜୀବନକୁ କ୍ଷତି ପହଞ୍ଚାଉଛି, ଏଇଟା ତ ସତ କଥା।
ବାକି ଜଙ୍ଗଲର ନିଆଁ ତ ଲିଭି ଯାଇଛି, ସେଇଟା ସବୁଠୁ ବଡ଼ କଥା। Thanks two ଗଡ଼୍, ମାନେ ଏମିତି ଅଦିନିଆ ବର୍ଷା ଆମକୁ ଦେଇଛନ୍ତି।
ମୁଁ ମୋ କିଚେନରେ ସ୍ୱାଗତ କରୁଛି। ଆଣ୍ଡ ଦେଖନ୍ତୁ, ମୁଁ ଏବେ ମୋ କିଚେନକୁ କ'ଣ ପାଇଁ ଆସିଛି, ମୁଁ ଡିନର୍ ବନେଇବି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖିବେ ଆଉ ମଜା ଦେବେ। So let's start.
ଦେଖନ୍ତୁ, ମୁଁ ସବଜି ବନେଇବାକୁ ଗଲାବେଳେ କୋବି କାଟିଲି ଆଣ୍ଡ ଦେଖନ୍ତୁ କେତେ ବଡ଼ ସାଇଜ୍ର ପୋକ ବାହାରିଲା। ଆଣ୍ଡ ଆପଣମାନେ ସବୁବେଳେ ଦେଖିକି ଆଣନ୍ତୁ। ଦେଖୁଛନ୍ତି ତ, ବାପରେ ବାପ, କୋବିରୁ। ଦେଖନ୍ତୁ, ମୁଁ ଏଠି ଅଟା ଦଳି ନେଇଛି, ରୁଟି କରିବି। ଆଣ୍ଡ ଏପଟେ କ'ଣ କୋବି, ଆଳୁ ଆଣ୍ଡ ମଟର, ତାକୁ ଗୋଟେ ନେଇକି ସବଜି ବନେଇବି। ତ ସେଥିପାଇଁ ମୁଁ କୋବି ଆଳୁକୁ କାଟି ଦେଇଛି, ମଟର ଛଡ଼େଇ ନେଇଛି। ତ ଚାଲନ୍ତୁ, ଏବେ କ'ଣ କରୁଛି ଦେଖିବା। ମୁଁ କଡ଼େଇରେ ତେଲ ପକେଇକି ଏବେ ପଞ୍ଚ ଫୁଟଣ ଟିକେ ଦେଇଦେଇଛି। ଆଣ୍ଡ ଏପଟେ ପିଆଜ କାଟିକି ରଖିଥିଲି ଯେଉଁ, ତେଲ ଗରମ ହେଇ ଆସିଲାଣି ଯେହେତୁ, ତ ପିଆଜ ବି ପକେଇ ନେବି। ମୋ ପାଖରେ କଞ୍ଚା ଲଙ୍କା ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ଥିଲା, କିନ୍ତୁ ସେଇଟା ଶୁଖି ଯାଇଥିଲା ଆକ୍ଚୁଆଲି। ଅଳ୍ପ ତେଲରେ ମୁଁ ଯେହେତୁ ଖାଇବି, ତ ଏଇଟା ଖାଲି ଛୁଙ୍କ ମାରିବି, ତାପରେ ମୁଁ ସେଇଟା ବସେଇଦେବି, ପାଣିରେ ଟିକେ ବସେଇଦେବି, ସନ୍ତୁଳା ଟାଇପ୍ର ଟିକେ କରିକି ଖାଇବି। ଟିକେ ଭାଜି ହେଇସାରିଲା ପରେ ଟିକେ ଦୁଇ ପାଖୁଡ଼ା ରସୁଣ ଛେଚିକି ରଖିଛି, ସେଇଟା ପକାଇଦେବି। ପକାଇ ସାରିଲା ପରେ ସେଇଟା ଟିକେ ଅଲଗା ଫ୍ଲେଭର୍ ଆସିବ। ରସୁଣ ଫ୍ଲେଭର୍ଟା ମୋତେ ଆକ୍ଚୁଆଲି ବହୁତ ହି ଭଲ ଲାଗେ। ତ ସବୁ କରି ଆଣ୍ଡ ସବୁ ଭଜା ଭଜିରେ ମୁଁ ଟିକେ ରସୁଣ ପକାଇବାକୁ ଭଲ ଲାଗେ ମୋତେ, ଭଲ ପାଏ। ଯେଉଁଟା ପକାଇ ହେବ ତ ସେଇଟା ପକାଏ, ଯେଉଁଟା ନ ହେବ ଚଳିବ, ମୁଁ ତାକୁ ଚଳେଇ ଦିଏ। ଆଉ ଯେହେତୁ ମୋତେ ଭଲ ଲାଗେ, ମୁଁ ସେଇଟା କରେ। ତ ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଆଇଲାଣି, ଏବେ ରସୁଣ ପକାଇଦେବି, ଖାଲି ଛୁଙ୍କ ଦେବି। ତ ହେଇ ଆସିଲାଣି, ଏବେ ମୁଁ ପରିବା ଛାଣିକି ପକାଇଦେବି।
ଏହାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ ଟିକେ ହଳଦୀ ପକାଇଦେବି। ହଳଦୀ ପାଣିରେ ଧୋଇ ଦେଇଥିଲି, ଯେହେତୁ ପୋକ ଟିକେ ଥିଲା ଏପଟ ସାଇଡ଼୍ରେ ଥିଲା କୋବିର, କିନ୍ତୁ ମୁଁ ତଥାପି ହଳଦୀ ପାଣିରେ ପକାଇଦେଲି, କିଛି ବି ଜୀବାଣୁ ଯେମିତି ନ ରହନ୍ତି, ମରିଯାଆନ୍ତି। ତ ସେଥିପାଇଁ ମୁଁ ଏଠି ହଳଦୀ ବି ପକାଇ ନେଇକି ଟିକେ ଭାଜିଦେବି।
ଭଲସେ ଗୋଳେଇ ନେବି। ଗୋଟେ ହାତରେ ଫୋନ୍ ଧରିଛି ଆଣ୍ଡ ଗୋଟେ ହାତରେ ଆପଣଙ୍କୁ, ମାନେ ଗୋଟେ ହାତରେ ଭାଜିଛି, ତ ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଟିକେ ଯଦି ତ୍ରୁଟି ରହିଥିବ ତାହେଲେ କ୍ଷମା କରିବେ। ଏବେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବି। ଟିକେ ଭାଜି ହେଇ ଆସିଲାଣି। ଏବେ ମୁଁ ପାଣି ଟିକେ ଦେଇକି ତାକୁ ସିଝେଇ ନେବି। ଆଉ ଟିକେ ଜଷ୍ଟ ପାଣି ପକାଇବି, ପାଣି ପକାଇକି ତାକୁ ସିଝେଇ ନେବି।
ଏପଟେ ମୁଁ ରୁଟି ବେଲି ନେଇଛି ଆଣ୍ଡ ତାକୁ ମୁଁ ତାୱାରେ ସେକି ନେବି। ତାପରେ ରୁଟି ଆଣ୍ଡ ସବଜି ମିକ୍ସ କରିକି ମୁଁ ମୋର ଡିନର, ସୁଇଟ୍ ଡିନର ଖାଇବି। ତ ସୁଇଟ୍ ଆଣ୍ଡ ଡେଲିସିୟସ୍। ତ ସେତିକି ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି।
ଦେଖନ୍ତୁ, ମୋ ତରକାରୀ ଏବେ ରେଡ଼ି ହେଇ ଆସିଲାଣି। ତ ମୁଁ ଆକ୍ଚୁଆଲି ବେଶୀ ଗ୍ରେଭି ବାଲା ଖାଇବାକୁ ପସନ୍ଦ କରେନି, ଟିକେ ଡ୍ରାଏ ରହିଲେ ମୋତେ ଭଲ ଲାଗେ। ତ ଆଳୁଦମ ମସଲା ବି ପକାଇ ନେଇଥିଲି। ଆଣ୍ଡ ଦେଖନ୍ତୁ, ଟିକେ ଡ୍ରାଏ ହେଇ ଆସିଲେ ମୁଁ ସେଇଆକୁ ଖାଇବି। ବର୍ତ୍ତମାନ ରେଡ଼ି ମୋର ଆଲୁ ମଟର କୋବି। ଡିନର୍ ରେଡ଼ି। ତ ବର୍ତ୍ତମାନ ମୋତେ ବିଦାୟ ଦିଅନ୍ତୁ। ଏତିକିରେ ହିଁ ମୁଁ ମୋର ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।